ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ୍।
ଚାଲ କ୍ଲାସ।
ମ୍ୟାଡ଼ାମ, ଛାଡ଼ିଦିଅ, କାଲି।
ମୁଁ ଛାଡ଼ିଦିନ, ଆମେ କାଲିଠାରୁ ଆସିବୁ।
ମ୍ୟାଡ଼ାମ, ଆଜି ଟିକେ ଛାଡ଼ିଦିଅ, କାଲିଠୁ ଆସିବୁ।
କାଲି ନୁହେଁ, ଆଜି। ଏଇ ବସୁଛ କଣ? ଠିଆ ହବ। ଆଜି କ୍ଲାସଟା ପୁରା ଆଣ୍ଠେଇକି କ୍ଲାସ କରିବ।
ନାଇଁ ମ୍ୟାଡ଼ାମ, ଆଜି ଟିକେ ଛାଡ଼ିଦିଅ। ଗୋଟେ ଚକୋଲେଟ୍ ଆଣିଛି, ଟିକେ ଛାଡ଼ିଦିଅ ଆଜି।
ଗୋଟେ ଚକୋଲେଟ ଦେଇକି ମତେ ପଟେଇବ ବୋଲି ଭାବୁଛ?
ମୋ ପାଖରେ ବି ଗୋଟେ ଚକୋଲେଟ୍ ଅଛି ମ୍ୟାଡ଼ାମ୍।
ମ୍ୟାଡ଼ାମ, ପ୍ଲିଜ୍ ପ୍ଲିଜ୍।
ଆଜି ଗୋଟେ ଦିନ ପାଇଁ।
ଆଡଜଷ୍ଟ କରିଦିଅ।
ହଉ ଦିଅ ଆଉ।
ଆରେ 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 ଆରେ!
ଏ, ତୁ କଣ ଚକୋଲେଟ ନେଇଗଲୁ?
ଆରେ ମ୍ୟାଡ଼ାମ, ଆପଣ କ'ଣ ଚକୋଲେଟ୍ ଖାଆନ୍ତି? ଆପଣଙ୍କର ସେରେଲାକ୍ ଖାଇବା ବୟସ। ଇଏ ଚକୋଲେଟ୍ ଦୁଇଟା ମୁଁ ନେବି, ମୋ ପୁଅ ଖାଇବ।
ତୋର କୁଆଡେ ପୁଅ ଆସିଲା? ତୁ ବା ବାହା ହେଇନୁ।
ଇରେ ଇଏ, ହଁ ରେ, ମୁଁ ଭୁଲି ଯାଇଛି ମୁଁ ବାହା ହେଇନି ବୋଲି। ଅଲଗା ଲୋକମାନଙ୍କର ବାହାଘର ସବୁ ଦେଖିକି ମୁଁ ନିଜେ ଫିଲ୍ କରିଦେଇଛି ଯେ ମୋର ବାହାଘର ସରିଯାଇଛି। ହଉ ତାହେଲେ ଚକୋଲେଟ୍ ଦୁଇଟାକୁ ନେଇକି ମ୍ୟାଡ଼ାମ ବ୍ୟାଙ୍କରେ ରଖିଦେଉଛି।
ଆରେ, ଏଇଟା ପା ଚକୋଲେଟ, ଏଇଟା ପଇସା ନୁହେଁ। ପଇସା ବ୍ୟାଙ୍କରେ ରଖାଯାଏ, ଏଇଟା ପଇସା ନା।
ଠିକ କଥା। ହଉ ତାହେଲେ ମ୍ୟାଡ଼ାମ, ତାହେଲେ ମୁଁ ଏଟାକୁ ନେଇଯାଉଛି, ନିଜେ ଖାଇଦେବି ନହେଲେ ଆଉ।
ଏ, ପାଣି ଗରମ କରିବାକୁ କହିଥିଲି, ତୁ କରୁଛୁ?
ହଁ ମ୍ୟାଡ଼ାମ, ପାଣି କାଲିଠୁ ବସେଇଛି, ଗରମ ହେଉଛି।
କାଲିଠୁ ବସେଇଛୁ?
ହଁ।
ସେ ପାଣି କଣ ଆଉ ଥିବ?
ଅଛି ମ୍ୟାଡ଼ାମ, ପାଣି ପୁରା ସେମିତି ଅଛି।
ଗ୍ୟାସ୍ ଅନ୍ କରୁଛୁ?
ଅନ୍ କରିଛି ମ୍ୟାଡ଼ାମ।
ଗରମ ହେଇନି ତାହେଲେ?
ନା, ଗରମ ତ ହେଇନି, କାଲିଠୁ ତ ବସେଇଛି, ଗରମ ହେଇନି ଆଉ।
ନିଆଁ ଲଗେଇଛୁ ତ?
ହେ ଭଗବାନ, ସେଇ ନିଆଁ ଲଗେଇବାକୁ ମୁଁ ଭୁଲି ଯାଇଛି।
ହେ ଭଗବାନ, ଏ ପିଲାକୁ ପାରି ହବନି।
ମୁଁ ମ୍ୟାଡ଼ାମ ନିଆଁ ଲଗେଇକି ଆଉଛି, ବସିଥାନ୍ତୁ, କଥାବାର୍ତ୍ତା ହଉଥାନ୍ତୁ, ମୁଁ ନିଆଁ ଲଗେଇକି ଆଉଛି। ଆଜ୍ଞା।
ଚକୋଲେଟଟା
ଏଇଟା ମୁଁ ନେଇଯାଉଛି ଟିକେ, ମୁଁ ଟିକେ ଟେଷ୍ଟ କରିଦେବି। ହଁ।
ଚକୋଲେଟ୍।
ତମ ଲାଞ୍ଚ ତ ଏବେ ସରିଲା, ଏବେ ତମର ମୁଁ କ୍ଲାସ୍ ନେବି।
ମ୍ୟାଡ଼ାମ୍, କ୍ଲାସ୍ ନିଅନ୍ତୁ, କିନ୍ତୁ ବାଟଟା ରଖିଦିଅନ୍ତୁ। ବାଟଟାକୁ ଦେଖିକି ଆମକୁ ଟିକେ ଡର ଲାଗୁଛି।
ଆଚ୍ଛା, ପାଠ ସାଠ ପଢୁଛ?
ହଁ ମ୍ୟାଡ଼ାମ, ସବୁବେଳେ।
ଆମେ ସବୁବେଳେ ପଢୁଛୁ।
ହଉ, ତମେ କି ପାଠ ପଢୁଛ ଏବେ ଦେଖାଯିବ ଆଉ।
ହଁ ମ୍ୟାଡ଼ାମ, କ'ଣ କରିବୁ କୁହନ୍ତୁ? ଆମକୁ ସବୁ ଆସେ, ଆମେ ପଢୁଛୁ।
ସବୁ।
ହଉ, ତମ ପାଠ ଦେଖିବା ଏବେ। ତମ ନାଁ କଣ ଯେ?
ଆଏସା।
ହଉ, ବ୍ଲାକ୍ ବୋର୍ଡ ପାଖରେ ବସ। ଦିଟା ଚକ୍ ଆଣିକି ଦି ହାତରେ ଧରିବ, 6 ଆଉ 9 ଲେଖିବ।
6 9 କ'ଣ?
ଏକାଥରେ 6 ଆଉ 9 ଲେଖିବ।
ଏକାଥରେ କି?
ହଁ।
ଏଇଟା ଏମିତି, ଆଉ ଏଇଟା ଭାଙ୍ଗିଗଲା, ଏଇଟା ଏମିତି।
ଇଏ କଣ?
6 ଆଉ 9।
ସେ 9ଟା କଣ ପଲଉ ଭଳିଆ ଦେଖାଯାଉଛି?
ନା, ଏଇଟା ତା ଲାଞ୍ଜଟା, 9ର ଲାଞ୍ଜଟା।
9ର ବି ଲାଞ୍ଜ ବାହାରେ?
ବାହାରେନି କି? ମୁଁ ଲିଭେଇ ଦେଉଛି।
କିଛି ପାଠ ସାଠ ନାହିଁ ତମ ଦେହରେ, ଖାଲି ଲମ୍ବା ଚୁଟି କରିକି ପଳେଇ ଆଇଛ। ଯା ତମ ବସ ଜାଗାରେ।
ମୁଁ କରିଦଉଛି ଏବେ ଆଉ।
ଦରକାର ନାହିଁ, ଯା ବସ ଜାଗାରେ। ତମେ ଆସ, ଚକ୍ ଦିଟା ଧର, 6 ଆଉ 9 ଏକା ସାଙ୍ଗରେ ଲେଖ।
ଏକା ସାଙ୍ଗରେ ଲେଖିବି?
ହଉ।
ଲିଭେଇ ଦିଏ।
ଏଇଟା ଲିଭିବାକୁ କହିଥିଲି?
ତାହେଲେ ଆଉ ଥରେ ଲେଖିଦଉଛି।
ଆଉ ଥରେ ଲେଖିବା ପାଇଁ କହିଲି?
ତାହେଲେ କଣ?
ଏଇଟା ମୋ କ୍ଲାସ୍, ମୁଁ ଯାହା କହିବି ସେୟା ହିଁ ହବ।
ଏବେ ଲିଭେଇ ଦଉଛି।
ହଉ, ଏବେ ଛାଡ଼, 6 ଆଉ 9 ଲେଖ ଏକା ସାଙ୍ଗରେ। ଇଏ କଣ?
ଏଇଟା ଏମିତି ହେଇଗଲା।
ଏଇଟା ବତକ ନା କଣ? ତମ ଗାଁରେ କିଏ ଏମିତି ପାଠ ପଢୁଛି?
ମ୍ୟାଡ଼ାମ, ତମେ ବି ଏମିତି ପଢେଇଥିଲ। ହେଇ ଭାଇ, ଏମିତି 6 ଆଉ ଏମିତି 9।
6ର ସେ ତା ଲାଞ୍ଜଟା ଟିକେ ଲମ୍ବା କର।
ଯା, ଚୁପଚାପ ଜାଗାରେ ବସେ। ହଉ, ପାଠ ଛାଡ଼, ସାଠ ପଚାରୁଛି କୁହ।
ହଁ, 60ରେ ହଁ।
ତମେ ଟିଭି ଭିତରକୁ କେମିତି ବସିଲ?
ଟିଭି ଭିତରେ କଣ ପସନ୍ଦ? ଆମେ ଆକ୍ଟିଂ କରୁଛୁ ତ। ସିଏ ଛୋଟବେଳେ ଆଉ।
ଫାର୍ଷ୍ଟ ସିରିଏଲ କଣ ଥିଲା?
ଫାର୍ଷ୍ଟ ସିରିଏଲ କ'ଣ ଥିଲା?
ମୋର ଫାର୍ଷ୍ଟ ସିରିଏଲ ଦୁର୍ଗା ଥିଲା।
ଆଉ ତମର?
ମୋର କ'ଣ ଥିଲା ଭୁଲି ଯାଇଛି। ମୋର କ'ଣ ଥିଲା ମୁଁ ଭୁଲି ଯାଇଛି।
ପାଗିଳିଟା ତାର କିଛି ମନେ ନାହିଁ।
ତାରା ତାରିଣୀ ଥିଲା ମୋର।
ତମେ କଣ ହେଇଥିଲ ସେଥିରେ?
ମୁଁ ଦିଟାଙ୍କ ହେଇଥିଲି।
କଣ?
ମୁଁ ଦିଟା, ତାରା ଆଉ ତାରିଣୀ, ମୁଁ ନିଜେ ଦିଟା ଥିଲି।
ତୁ ଭିତରକୁ ଯା, ମୁଁ ତୋ ଜାଗା ଠିଆ ହେଇପଡ଼ିବି, କେହି କିଛି ଜାଣିପାରିବେନି। ସେମିତି କେମିତି ହବ? ମୋତେ ତ ପନିଶମେଣ୍ଟ ଦିଆହେଇଛି, ମୁଁ ତ ପନିଶମେଣ୍ଟ ପାଇବି, ତୁ କାହିଁକି ପାଇବୁ? ତୁ ତ କ୍ଲାସକୁ ଯା। ଦେଖ, ଏତେ ଭଲ ଦେଖେଇ ହେଉନା, ମୋ ପାଇଁ ତୁ ପନିଶମେଣ୍ଟ ପାଇଛୁ, ମୁଁ ଯାହା କହୁଛି ସେୟା କର। ମୁଁ ତୋତେ କହୁଛି ନା ଯା ବୋଲି, ତୁ ତ ଖୁସି ହେବା କଥା, ଯାଉନୁ କାହିଁକି? ଯା, ଖୁସି ହେଇକି ଯା, କ୍ଲାସରେ ବସିବୁ, ଯା। ଯାଉନୁ? ନା, ମୁଁ ଯିବିନି, ଟିଚର ମୋତେ ନ କହିଲେ ମୁଁ ଯିବିନି, ମୁଁ ଏଇଠି ଛିଡ଼ା ହେବି। ଯା ଯା, ସୁନା ପିଲାଟା ପୁରା, ଯା, ମୁଁ ସିଟ୍ରେ ବସିଛୁ, ଯା ଯା ଯା। କିଛି ଆଉ କହନା, ଚୁପଚାପ ଭିତରେ ଯାଇକି ବସ। ନାଇଁ, ଯା, ତୁ ମୋ ସିଟ୍ରେ ଯାଇକି ବସ, ଯାଇକି କବିତା ଶୁଣ ଆଉ ଖାତାରେ ଲେଖିଦେବୁ, ହେଲା? ମୁଁ ଯିବିନି, ଯା ଯା ଯା। ତମେ କଣ ହେଇଥିଲ?
ମୁଁ ବୀର ହେଇଥିଲି, ତା ଭାଇ।
ସେଇରେ ତମେ ଏବେ ଦୁର୍ଗା କହୁଥିଲ, ଏବେ ଗୋଟେ ତାରା ତାରିଣୀ ପଳେଇ ଆସିଲଣି। ତମେ କନଫର୍ମ ହୁଅ, କୋଉ ସିରିଏଲ ଫାଷ୍ଟ ହେଇଛି?
ମୋର ଫାର୍ଷ୍ଟ ସିରିଏଲ ଦୁର୍ଗା, କିନ୍ତୁ ମୁଁ ତାରା ତାରିଣୀରେ ବି ଆକ୍ଟିଂ କରିଥିଲି, ଆର ଭାଇ ହେଇଥିଲି ବୀର।
ତାରା।
ତାରା ନୁହଁ, ତାରିଣୀଟା, ତାରିଣୀ।
ଓ ହଁ, ତାରିଣୀ ଭଳି ଫିଲିଙ୍ଗସ୍ ତୋ ପାଖରେ ନାହିଁ ତ, ସେଇଥିପାଇଁ ତା ନାଁ ନ ବାହାରି ତୋ ନାଁଟା ହଠାତ୍ ମୋ ପାଟି ଆଗକୁ ଚାଲି ଆସୁଛି।
ତୋର କିଛି ମନେ ରହିବନି। ହଉ ଛାଡ଼, କହ, ଯାହା କହିବା କଥା ଜଲ୍ଦି କହ।
ହଁ, ମୁଁ କ'ଣ କହୁଥିଲି କି ତମ ପ୍ଲାନ୍ ହିସାବରେ ଆଜି ତ ବଡ଼ ବାବାଙ୍କୁ ନେଇକିନା ଫନଜୋନ୍ ଯିବାର କଥା, ତୁ ତାଙ୍କୁ କେମିତି ମନେଇବୁ?
ଓହୋ ହେ ପ୍ରଭୁ, ତୁ କାହିଁକି ଏ କଥା ଭାବୁଛୁ? ମୁଁ ସେ କଥା ଚିନ୍ତା କରିବିନି? ତୁ ଗୋଟେ ବେଶୀ କହିଦଉଛୁ।
ମୁଁ କାହିଁକି ଚିନ୍ତା କରିବାକୁ ଯିବି?
ଯା।
ହଁ ଯା, ପାଠ ବିଷୟରେ ଚିନ୍ତା କରିବୁ, ଯା ଯା, ତ ମାର୍କ ରଖୁ, ଛାଡ଼େ ଯା।
ହେଲେ ତମେ ଏବେ ସାନ ଅଛ ନା ବଡ଼ ହେଇଗଲଣି?
ବଡ଼ ହେଇଗଲୁ।
ତ ବଡ଼ ହେଇଗଲିଣି।
ହଁ, ବଡ଼ ହେଇଗଲୁ।
ଆହୁରି ବଡ଼ ହେଲେ କଣ ହବ?
ଆହୁରି ବଡ଼ ହେଲେ
ମୁଁ ତ ଗୋଟେ ହିରୋ ହେବି ଆଉ।
ଆଉ ତମେ କଣ ହବ ବଡ଼ ହେଲେ?
ମୁଁ କ'ଣ ହେବି? ମୁଁ ବି ହିରୋଇନ୍ ହେବି।
ପାଠ ସାଠ ତ କିଛି ନାହିଁ, ଆଉ ଥରେ କହୁଛ ହିରୋ ହେବି, ହିରୋଇନ ହେବି। ଡାଇଲଗ କେମିତି ମନେ ରଖିବ?
ଡାଇଲଗ ମନେ ରହିଯିବ ବା, ଡାଇଲଗ ମନେ ରହିଯିବ।
ହଁ,
ମାଙ୍କେର ଚାଟଶାଳାକୁ ଡେଲି ଆସ, ମନେ ରହିବ ପାଠ।
ଆସିବା ଆଉ।
ଆଚ୍ଛା, ତମ ବାପା ମା ଭିତରୁ କାହାକୁ ବେଶୀ ଡର?
ମୁଁ ଦୁଇ ଜଣଙ୍କୁ ଡରେ।
ମୁଁ ବି ଦୁଇ ଜଣଙ୍କୁ।
ଆଉ ତମେ? କାହିଁକି?
କାରଣ ଦୋଷ ନ କଲେ ବି ସୁଦା ଖାଉ ଆଉ।
ହୁଁ, ଦି ଜଣ ହିଁ ଗାଳି ଆମକୁ ଦିଅନ୍ତି, ସେଇଥିପାଇଁ ଦି ଜଣଙ୍କୁ ଆମେ ଡରୁ। ଆଚ୍ଛା ମ୍ୟାଡ଼ାମ୍, ଏଇଟା ଟିକେ କେମିତି ଖେଳନ୍ତି ଆପଣ ମୋତେ ଟିକେ ଶିଖେଇଦେବେ?
ଏଇଠି ପାଠ ପଢିବାକୁ ଆସିଛ ନା ଖେଳିବା ପାଇଁ ଆସିଛ?
ତ ଏଇଟା ବି ତ ଆପଣଙ୍କ ଚାଟଶାଳାରେ ଅଛି ନା, ତ ସେଇଥିପାଇଁ ପଚାରିଲି। ଖେଳିପାରିବି?
ମୁଁ ଯେତେବେଳେ କହିବି ସେତେବେଳେ ଖେଳିବ, ରଖ।
ମ୍ୟାଡ଼ାମ, ଆପଣ ପଚାରନ୍ତୁ।
ହଉ, ତମର ଯଦି ଏବେ ଖେଳିବାକୁ ମନ ହେଲାଣି, ମୁଁ ତମକୁ ଖେଳ ଦଉଛି।
ଠିକ୍ ଅଛି, ଠିକ୍ ଅଛି।
ହଁ ମ୍ୟାଡ଼ାମ, ଦିଅନ୍ତୁ।
ହଁ, କେତେ ଖୁସି ଦେଖ। ତ ତମେ ଦିଟା ବେଲୁନ ନିଅ, ପିରାମିଡ ତିଆରି କରିବ।
ହୁଁ,
ଓ, ମାନେ କଣ ବେଲୁନକୁ ଫୁଙ୍କିକି ଆଣି ଥୋଇକି ପିରାମିଡ ତିଆରି କରିବୁ?
ହଁ,
ମୋତେ ବେଲୁନ ଫୁଙ୍କି ଆସେନି।
ଆଉ ମୁଁ କରୁଛି ର।
ନିଅ। ହଉ, ଯିଏ ଜିତିବ ତାକୁ ପ୍ରାଇଜ ମିଳିବ।
ପ୍ରାଇଜ୍ ମିଳିବ? ତାହେଲେ ତ ମୁଁ ବି ଖେଳିବି।
ତାହେଲେ ମୁଁ ଆଗେ କରି।
ବୟସ ସିନା ଗଲାଣି ବଢି, ମନ ଅଛି ଛୋଟ ପିଲା। ସବୁରି ଭିତରେ ରହିଛି ସେ ଲୁଚି ପାକେଇ ବୟସ ତାଲା। ଜିତି ଉଠିବ।
ହାତ ଲାଗିବନି,
ଆଉ
ବେଲୁନରେ ହିଁ ଯାହା କରିବ। ହାତ ଲଗେଇଲ ତମେ, ତମେ ସେଇଟା ହାତ ଲଗେଇଦେଲ।
ମ୍ୟାଡ଼ାମ, ଇଏ ତ ଆ ଉପରେ ରହିବନି, ଏମିତି ଫୁଙ୍କିକି ଥୋଇଲେ।
ରହିବ।
କେମିତି ରହିବ? ଇଏ ବା ଇଏ ଏମିତି ଥୋଇଲେ ରହୁନି।
ତାକୁ ଉଲ୍ଟା କରିକି ରଖୁନ।
ଓଲଟା ମାନେ?
ଓଲଟା ବା ଫୁଙ୍କିଲେ ଓଲଟା କେମିତି?
ଆରେ ତମେ ଚିନ୍ତା କର, ଚାଲାକ ପିଲା ବୋଟା, ହିରୋ ହିରୋଇନ ହବ କହୁଛ, କରିପାରୁନ।
ଶୁଣ ଶୁଣ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି ହେଲା। ମ୍ୟାମ୍, ମୁଁ ସେପଟକୁ କହିବି ତାଙ୍କୁ ଅନେଇବା ପାଇଁ, ତୁ ସବୁ ଠିକ୍ କରିଦେବୁ ହେଲା।
କଣ କହିଲେ ତାକୁ?
ଆପଣଙ୍କ ପଛପଟେ ଗୋଟେ କ'ଣଟେ ଅଛି।
କଣ ଅଛି?
ସେଇଠି ଦେଖୁନାହାନ୍ତି ଆପଣ ପଛପଟେ କ'ଣ ଅଛି?
ଏଇ ସେଇଠି କଣ ପଡିଛି।
ଆପଣ ପଛପଟେ ଦେଖୁନାହାନ୍ତି କ'ଣ କିଏ ଗୋଟେ ଛିଡ଼ା ହେଇଛି।
କିଛି ତ ପଡୁନି।
ମ୍ୟାଡ଼ାମ, ହେଇଗଲା।
ହେଇଗଲା, ହେଇଗଲା,
ମ୍ୟାଡ଼ାମ, କରିଦେଲି, ପୁରା ବେଲୁନରେ ଫୁଙ୍କିକି କରିଛି।
ହେଇଗଲା।
ତମର କାଇଁ?
ମୁଁ ଜିତିଗଲି। ମୋ ପାଇଁ ଗୋଟେ ପ୍ରାଇସ୍ ଆଣ।
ଏଇଟା ଆମେ ମିଶିକି କରୁଛୁ ବା।
ତମକୁ ଛେନା କଦଳୀ ଚକୁଡ଼ିକି ଦିଆଯିବ, ଖାଇବ। ଆରେ ଗଧ ଯାକ, ତମେ ଚିଟିଂ କରିକି କରୁଛ।
ମ୍ୟାଡ଼ାମ, ଚିଟିଂ କରୁନୁ ତ, ମୁଁ ଫୁଙ୍କିକି ଏମିତି ଥୋଇଲି।
ଗିଫ୍ଟରେ କ'ଣ ଛେନା କଦଳୀ ଏମିତି ତ ମିଳେନି।
ହଉ, ତମେ ଯାଅ, ସେ ହିରୋ ହିରୋଇନ ହବ, ତମ ପାଇଁ ଏ ଖେଳ ନୁହେଁ।
ଆଉ ତାହେଲେ ମୁଁ ବେଲୁନଟା ଘରୁ ନେଇଯିବି।
ଗ୍ଲାସ୍ ନେଇ ହବ?
ଗ୍ଲାସ ନେଲେ ଘରେ ପାଣି ପିଇବୁ।
ହଁ, ଆମ ଘରେ ଗ୍ଲାସ୍ ଅଛି। ମୁଁ
ନା ନା, ଏଇଟା କଲରଫୁଲ୍ ଗ୍ଲାସ୍, ଏଇଟା ନେଇଯା।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ। ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ। ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ତମେ ତ ହିରୋ ହିରୋଇନ ଭଳି ଦେଖାଯାଉଛ, ହେଲେ ତମେ ଯୋଉ ଫାଷ୍ଟ ସିରିଏଲ ତାରା ତାରିଣୀ କରିନଥିଲ, ତାର ଗୋଟେ ଡାଇଲଗ କହିକି ଦେଖେଇଲ।
ତାରା, ତାରିଣୀ, ତମେ ଦି ଜଣ ମତେ କେମିତି ଏକା ଛାଡ଼ି ପଳେଇଲ? ତମେ କ'ଣ ଥରଟେ ଭାବିଲନି ମୁଁ ଏଠି ଏକା କେମିତି ରହିବି? ମୁଁ ବା ତମ ସାଥରେ ଅଛି। ତମେ ଜାଣିନ, ଆମ ସହିତ କନିକା ଜେଜେମାଇ ଅଛନ୍ତି। ସେ କହିଛନ୍ତି ଆମେ ସାଙ୍ଗ ହେଇ ସେ ମୋହନା ଆଣ୍ଟିକୁ ଆମ ଘରୁ ବିଦା କରିଦେବା।
ମୁଁ ସବୁ ଜାଣିଛି, କିନ୍ତୁ ସେ ମୋହନ ଆଣ୍ଟି ଆମ ପରିବାରକୁ ଆସିକି ସବୁକିଛି ଖରାପ କରିଦେଇଛନ୍ତି। ମୁଁ ଆଉ ସେମିତି ହେବାକୁ ଚାହୁଁନି କି ସେମିତି ନ ବି ହଉ, କାରଣ ବାପା ମାମାଙ୍କୁ ଏକାଠି କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ସିଏ ସବୁ ମୋ ପ୍ଲାନ୍କୁ ଖରାପ କରିଦେବେ। ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ନହେଲେ ସବୁ କିଛି ଖରାପ ହେଇଯିବ। କିଛି ଗୋଟେ ପ୍ଲାନ୍ ଚିନ୍ତା କର।
ହଁ, ଆଇଡ଼ିଆ। ଆମେ ଏବେ କନିକା ଜେଜେମାଙ୍କ ସହିତ କଥା ହେବା।
ହଁ, ସିଏ ବହୁତ ବଢ଼ିଆ ଆଇଡ଼ିଆ ଦେବେ।
ସିଏ ଯାହା କହିବେ ଆମେ ସେୟା କରିବା।
ହଁ, ଚାଲ।
ହଁ, ଭେରି ଗୁଡ୍। ହେଲେ 9 ପଞ୍ଚା କେତେ କହିଲ?
9 ପଞ୍ଚା 14 ବା।
ନାଇଁ ନାଇଁ, 14 ନୁହେଁ, 13। ମୁଁ ଠିକ୍ କହିଥିଲି।
13।
ମୁଁ ଠିକ୍ କହିଥିଲି।
ପାଠ ତ ମନେ ରହୁନି, ହେଲେ ଡାଇଲଗ ମନେ ରହିଯାଉଛି। ଡାଇଲଗ ତମର କେମିତି ମନେ ରହୁଛି?
ଡାଇଲଗ୍ ମନେ ରହିଛି ଯେତେବେଳେ ସ୍କ୍ରିପ୍ଟ ପଢ଼ିଲେ, ଆଉ ଯେତେବେଳେ ନ ମନେ ରୁହେ, ଆମର ଯିଏ ଡିରେକ୍ଟର ଥିଲେ ବାସୁ ସାର୍, ନହେଲେ ଆମର ଯିଏ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ଜଗା ଭାଇ ହୁଅନ୍ତୁ କି ବାବା ଭାଇ ହୁଅନ୍ତୁ, ସେ ପୁରା ସ୍କ୍ରିପ୍ଟ ପଢ଼ି ଦିଅନ୍ତି, ଆମକୁ ପୁରା ବୁଝାନ୍ତି। ଯେଉଁ ଜାଗାରେ ଯେତେବେଳେ କ୍ୟାମେରାରେ ଆମେ ସୁଟିଂ କରୁଥିବୁ, ଯେଉଁ ଜାଗାରେ ଆମେ ଭୁଲି ଯାଉ, ସେ ଜାଗାରେ ସେ ଆମକୁ କହିଦିଅନ୍ତି ଯେ ଏଇ ଜାଗାରେ ଏଇଆ କହିବାର ଅଛି। ବହୁତ ଭଲ ଲାଗୁଥିଲା ସେତେବେଳେ।
ଡାଇଲଗ୍ ତ ମୋର ପ୍ରାୟ ସମୟରେ ମନେ ରହୁନଥିଲା, କିନ୍ତୁ ସେତେବେଳେ ଆମର ଯିଏ ଡାଇରେକ୍ଟର ସାର୍,
ଆଉ ଗୋଟେ ମଜା କଥା, ଯେତେବେଳେ ଯେଉଁ ଡାଇଲଗ୍ ତାର ମନେ ନ ପଡ଼ିବ, ସେ ଯେତେବେଳେ ମୁତି ଦେଉଥିଲା ପେଣ୍ଟରେ, ତାକୁ ସମସ୍ତେ କହିବେ ମୁତୁରି ମୁତୁରି, ଆଗେ ଯିବ ଟମାନେ ମୁତି ଆସିକି ତାପରେ ଡାଇଲଗ୍ କୁହେ।
ସେତେବେଳେ ଛୋଟିଆଟେ ଥିଲି ନା, ତ ସେଇଥିପାଇଁ ମୁଁ ଡରି ଯାଉଥିଲି। ଡାଇରେକ୍ଟର ସାର୍ ସେମାନେ ଏତେ ବୁଝେଇ ସାରିଲା ପରେ ମୋର ଯଦି କିଛି ଭୁଲ ହେଇଯାଇଥିବ, ମୁଁ ସେତେବେଳେ ଡରିକି।
ଆମର ବି ବହୁତ ଦିନ ପରେ ମଝିରେ ଆଉଟଡୋର୍ ସୁଟ୍ ହେଉଥିଲା, ସେତେବେଳେ ବହୁତ ଶୀତ ହେଉଥାଏ। ସେ ଆମେ ବାହାରେ ସୁଟିଂ କରୁଥିଲୁ, ହୋଲ୍ ନାଇଟ୍ ସୁଟ୍। ସେତେବେଳକୁ ନିଦରେ ଖାଲି ଶୋଇପଡ଼ୁଥାଉ, ଆମକୁ ସାର୍ ଆସି ଡାକନ୍ତି, ଏଇ ସୁଟିଂ କରିବୁ, ସୁଟିଂ କରିବୁ, ସୁଟିଂ କରିବୁ।
ରାତି 3ଟାରେ ଆମେ ସୁଟିଂ କରୁ, ରାତି ବାହାରେ ଆଉଟଡୋରରେ ବହୁତ ବଢ଼ିଆ ମଜା ଲାଗେ, କାରଣ ସେଇଠି
ସେ ପୁଣି ଆଉଟଡୋର୍ ଖାଲି ପାଦରେ ଯେଉଁ ରାସ୍ତାରେ ଚାଲି ଚାଲି ଯିବୁ, ସେ ଯେଉଁ ଜାଗାରେ ଶୀତ କରୁଥାଏ, ସେ ଜାଗାରେ ମୋତେ ପୁଣି ଜ୍ୱର ହେଇଥିଲା।
ସେତେବେଳେ ତମେ କେତେ ଛୋଟ ଥିଲ?
ସେଇଥିପାଇଁ ମୋତେ କିଛି ହୁଏନି। ମୁଁ ସେତେବେଳେ 3 ବର୍ଷର ଥିଲି।
ତମେ କେତେ କ୍ଲାସ୍ ପଢୁଥିଲ ସେତେବେଳେ?
ମୁଁ ମଣ୍ଟେସରୀ 1ରେ ପଢ଼ୁଥିଲି।
ମୁଁ 3 କ୍ଲାସ୍ରେ ପଢ଼ୁଥିଲି।
ତମେ ଦି ଜଣ ସ୍କୁଲକୁ ଗଲେ ତ ତମକୁ ସେଲିବ୍ରିଟି ସେଲିବ୍ରିଟି କହିକି ଫଟୋ ଉଠଉଥିବେ।
ହଁ, ସେଇଟା ଭଲ ଲାଗେ ଯେତେବେଳେ ସୁଟିଂ ଧର ନଥିବ, ମାନେ ସୁଟିଂ ତ ପ୍ରାୟ ସମୟ ରହେ, ଯେତେବେଳେ ସୁଟିଂ ନଥିବ ଆମେ ସ୍କୁଲକୁ ଯାଉ, ସବୁ ପିଲା କହିବେ, ଇରେ ହେ, ଇଏ ସିରିଏଲ୍ ଆକ୍ଟିଂ କରୁଛି, ଇଏ ସିରିଏଲ୍ ଆକ୍ଟିଂ କରୁଛି। ସବୁ ମିସ୍ ମାନେ କହିବେ, ଆଚ୍ଛା ସେମିତି ସେତେବେଳେ ମାନେ ସେଠି ଯାଇକି ତୁ କ'ଣ କରୁଛୁ, କେମିତି ସୁଟିଂ କରୁଛୁ, କ'ଣ ଖାଇବା ପିଇବାକୁ ଦେଉଛନ୍ତି। ସେତେବେଳେ ମାହୋଲଟା ପୁରା ଅଲଗା ଥିଲା।
ଆଉ ସୁଟିଂ ଆସିଲା ପରେ ପାଠ ପାଠ କିଛି ପଢ଼ିବାର ନାହିଁ, ଖାଲି ସୁଟିଂ କର, ମୋବାଇଲ ଦେଖ, ଏନ୍ଜୟ। ପାଠ ପଢ଼ିବାର ଟେନସନ୍ ନଥିଲା।
ସୁଟିଂ ଆସିଲେ ଭଲ ଏଇଆ ହେଉଥିଲା ଯେ ଆମେ ସ୍କୁଲ ଯାଇପାରୁନଥିଲୁ, ପଢ଼ି ପାରୁନଥିଲୁ, ସବୁଠୁ ବେଷ୍ଟ ହେଉଥିଲା ନା।
କିନ୍ତୁ ଯେଉଁ ଅଧା ଦିନ ସ୍କୁଲ ବନ୍ଦ ହେଇଯାଏ, ଯେତେବେଳେ ଆନୁଆଲ ଏକ୍ଜାମ ଆସେ, ସେ ବହୁତ ପ୍ରୋବ୍ଲେମ ଦିଏ।
ବହୁତ ଟେନସନ୍।
ଯେତେବେଳେ ତମେ ସିରିଏଲ କରୁଥିଲ ସେତେବେଳେ ଏବେ ତ ତମର କ'ଣ କଥା ମନେ ଅଛି?
ହଁ, ବହୁତ କଥା ମନେ ପଡ଼େ। ସେତେବେଳେ ଆମର କୋଭିଡ ଟାଇମରେ ବି ସୁଟିଂ ଚାଲିଥିଲା।
ବହୁତ ବହୁତ ମେମୋରିଜ ଅଛି।
ସେ କୋଭିଡ ଟାଇମରେ କିଛି ଆମର କ୍ୟାଣ୍ଟିନ୍ ସେଠି ଖାଇବା ପାଇଁ ଆସୁନଥିଲା, ଆମେ ନିଜେ ଘରୁ ରୋଷେଇ କରି ନେଇକି ଯାଉଥିଲୁ। ସମସ୍ତେ ପୁରା ସାଙ୍ଗ ହେଇକି ବସିବୁ, ଟିଫିନ୍ ସେୟାର କରି ଖାଇବୁ। ମୋର ଯିଏ ମମି ହେଇଥିଲେ, ମାନେ ମା କ୍ୟାରେକ୍ଟର କରିଥିଲେ ତନୁଜା ମମି, ସିଏ କିମ୍ବା ରିୟା ଦିଦି ହେରିକା ଯିଏ ହେଲେ, ଲିପି ଦିଦି ଯିଏ ମୋ ବଡ଼ ମାମା ହେଇଥିଲେ, ସେ ବହୁତ ଭଲ। ଆମେ ସମସ୍ତେ ସାଙ୍ଗ ହେଇକି ଖାଉ, ବହୁତ ମଜା କରୁ। ଆଉ ସେତେବେଳେ ଭଲ ଲାଗେ କ'ଣ, ଆମେ ରିଲ୍ସ କଲୁ କି ଯେଉଁ କୌଣସି ବି ଏନ୍ଜୟ ହେଲା ଆମେ।
ମାନେ ବୋର୍ ଲାଗେନି, ରାତି ଯେତେ ପର୍ଯ୍ୟନ୍ତ କାମ କଲେ ବି ବୋର୍ ଲାଗେନି। ସମସ୍ତ ସହିତ ମିଶିକି ମଜାମସ୍ତି କରୁ, ରିଲ୍ସ କରୁ, ମିଶିକି ଖାଉ, ମିଶିକି ଆମେ ଖେଳୁ ବି, ବହୁତ ସାରା ମଜାମସ୍ତି କରୁ, ବସିକି ଏକାଠି ଖେଳିବୁ।
ସେତେବେଳେ ତମର କିଏ ସାଙ୍ଗ ଥିଲେ? କିଏ କିଏ ସାଙ୍ଗ ଥିଲେ?
ସେତେବେଳେ ଯିଏ ମୋ ଦିଦି କ୍ୟାରେକ୍ଟର କରୁଥିଲେ ନେହା ଦିଦି ହେଲେ, କିମ୍ବା ମୋ ମମି ହେଲେ ଯିଏ ତନୁଜା ମମି, ଯାହାଙ୍କ ନାଁ ରଞ୍ଜିତା, ଆଉ ତାଙ୍କର ରିୟା ଦିଦି ହେଲେ ଯିଏ ମୋ ପିଇସି କ୍ୟାରେକ୍ଟର କରିଥିଲେ, ସେମାନେ ସମସ୍ତେ ଆମେ ପୁରା ମିଶିକି ଥିଲୁ, ବହୁତ ଏନ୍ଜୟ କରୁଥିଲୁ। ଆମେ ବହୁତ କିଛି ମେମୋରି ଅଛି ଆମର।
ମୁଁ ତ ସେଠି ସମସ୍ତଙ୍କ ସହିତ ମିଶେ, କିନ୍ତୁ ମୋର ଯିଏ ବାପା ଆଉ ମା ହେଇଥିଲେ, ମାନେ ଲିପି ଦିଦି ଆଉ
ଅଶ୍ୱିନୀ ବଡ଼ବାପା।
ଅଶ୍ୱିନୀ ବାପା ଯିଏ ମୋର ହେଇଥିଲେ, ସେ ଦୁଇ ଜଣ ମୋତେ ବହୁତ କିଛି ଶିଖେଇଛନ୍ତି। ମାନେ ମୋତେ ଯେତେବେଳେ କିଛି ଆକ୍ଟିଂ ଟିକେ ଧରି ଭଲସେ ଆସିନଥିଲା, ସେତେବେଳେ ସେ ମୋତେ ଶିଖଉଥିଲେ, ଡାଇଲଗ୍ କେମିତି ବୁଝିବୁ, ସବୁ କିଛି ସେ ମୋତେ ଶିଖଉଥିଲେ। ତ ତାଙ୍କ ସହିତ ବି ବହୁତ ସାରା ମେମୋରିଜ୍ ଅଛି ମୋର।
ଆମର ସେତେବେଳେ ଟିମ୍ଟା ବି ବହୁତ ଭଲ ଥିଲା। ସମସ୍ତେ ଯିଏ ଭାଇ ହେଲା, ଜଗା ଭାଇ ହୁଅନ୍ତୁ, ଆମର ଯିଏ ମେକଅପ୍ରେ ଥିଲେ ପ୍ରକାଶ ଭାଇ ହୁଅନ୍ତୁ, ସମସ୍ତେ ଆମେ ମିଶିକି ଏନ୍ଜୟ କରୁଥିଲୁ, ବହୁତ ମଜାମସ୍ତି କରୁଥିଲୁ। ଏମିତିକି ସୁଟିଂ ଟାଇମ୍ରେ ଥରେ, ଯେଉଁ କୋଭିଡ଼ ଟାଇମ୍ରେ ସୁଟିଂ ବେଳେ ଥରେ ଆମ ମାନେ ସୁଟିଂ ସେଟ୍କୁ ପୋଲିସ ବି ପଳେଇ ଆସିଥିଲେ, ଆମେ କବାଟ ଦେଇକି ଲୁଚିକି ଥିଲୁ।
ହଁ, ଆମେ କବାଟ ଦେଇକି ଲୁଚିକି ପୁରା ବନ୍ଦ କରିକି ଆମେ ପୁରା ଲୁଚିକି ଥିଲୁ, କାଳେ ପଳେଇ ଆସିବେ କ'ଣ, ଏମିତି ଥିଲା।
ଆଚ୍ଛା, ତମର ନିଜ ବାପାକୁ ମିଶେଇକି କେତେ ଜଣ ବାପା?
ମାନେ
ମାନେ?
ମାନେ ସିରିଏଲକୁ ମିଶେଇକି ମା।
ସିରିଏଲକୁ ମିଶେଇକି? ସିରିଏଲ ଗଣିବାକୁ ପଡ଼ିବ ଟିକେ। ସେମିତି ତ ମୋର ମନେ ନାହିଁ, ଥିବେ 4-5 ଜଣ ମିଶେଇକି।
ତମର କେତେ ଜଣ ମା?
ମୋର ମା କିନ୍ତୁ ଯୁଆଡ଼େ ଗଲେ ସମସ୍ତେ ମା ହେଲେ, ଆଉ ସିଏ ଗଣି ହବନି, 7-8ରୁ ଉପରେ ରହିବେ।
7-8ର ଉପରେ।
ଯୁଆଡ଼େ ଗଲି, ଯୋଉ ସିରିଏଲ କଲି, ଖାଲି ମା, ମୋ ସମସ୍ତେ ମା ଥିଲେ।
ହେଲେ ଆଧାର କାର୍ଡରେ ନିଜ ମାର ନାଁ ଅଛି ନା ସିରିଏଲର ମା ନାଁ?
ନିଜ ମା ନା।
ନିଜ ମାଙ୍କର ନା।
ନିଜ ମାଙ୍କ ନାଁ ଅଛି।
Very good.
Thank you.
ଆଚ୍ଛା, ତମ ନାଁ ମାଙ୍କେ କାହିଁ ହେଲା?
ମାଙ୍କେଟା କିଏ ଦେଲା ମାନେ?
ତମ ନାଁ ଆଉ ତମେ ଯୋଉ
ଏତେ ସୁନ୍ଦର ନା କିଏ ଦେଲା?
ତମେ ମାଙ୍କଡ଼କୁ ଯାଇକି ପଚାରିଲନି ତା ନା ମାଙ୍କଡ଼ କଣ ପାଇଁ?
ନାଇଁ, ମାଙ୍କଡ଼ ନା ବା ମାଙ୍କଡ଼ ସେଇଟା ଜାଣିଛୁ।
ନାଇଁ, ମାଙ୍କଡ଼କୁ ମୁଁ ପଚାରିଥିଲି, ସିଏ କହିଲା ଯେ ତା ନାଁ ମାଙ୍କଡ଼ ବୋଲି, କିନ୍ତୁ ତମେ ମତେ କୁହ ତମ ନାଁଟା ମାଙ୍କେ କ'ଣ ପାଇଁ ହେଲା?
ସେଟା ମୋ ବାପା ମା ଦେଇଛନ୍ତି, ମୋ ବାପା ମାଙ୍କୁ ଦେଇକି ପଚାରିବ।
ସରି ସରି।
ତମକୁ ମତେ କ୍ୱେଶ୍ଚିନ୍ ପଚାରିବାକୁ କିଏ ଦେଲା? ଏଇଟା ମୋ କ୍ଲାସ୍।
ଏଇଆ ତମେ ମତେ ପଚାରିଲେ, ମୁଁ ଭାବିଲି ମୁଁ ବି ଟିକେ ପଚାରିଦେବି, ସେଇଥିପାଇଁ।
ସରି।
ସିରିଏଲ କଥା ପଚାରିଲା ବେଳକୁ ଖୁସି ପୁରା। ଚାଲ ପାଠ ପଢିବା।
ପାଠ।
ପୁଣି ପାଠ?
ହଉ ଛାଡ଼, କୋଉ ଜୀବର ଜୀବନ ନାହିଁ କୁହ?
କୋଉ ଜୀବର ଜୀବନ ନାହିଁ?
ସବୁ ଜୀବର ଜୀବନ ଅଛି ବା।
ହଁ, ସବୁ ଜୀବର ତ ଜୀବନ ଅଛି।
ତମେ ଗେଣ୍ଡୁ ମାଳ ଯା କୋଉଠୁ ଆଇଛ? ନିର୍ଜୀବରେ ଜୀବନ ନାହିଁ।
ଓ।
ଓ, ନିର୍ଜୀବର ଜୀବନ ନାହିଁ।
ଆଚ୍ଛା, ଏମିତି କୋଉ କଦଳୀ ଅଛି ଯାହାକୁ ଆମେ ଖାଇପାରିବା ନାହିଁ?
କୋଉ କଦଳୀ?
କୋଉ କଦଳୀ ଅଛି? କଦଳୀ ପା ଗୋଟେ, ପୁଣି କୋଉ କଦଳୀ?
ପ୍ଲାଷ୍ଟିକ କଦଳୀ। ପ୍ଲାଷ୍ଟିକ କଦଳୀ ଆମେ ଖାଇପାରିବା ନାହିଁ।
ମ୍ୟାଡାମ, ଆପଣଙ୍କ ପ୍ରଶ୍ନଟା ଠିକ ନୁହେଁ।
ସେଇଟା ଠିକ ଠାକ ହଉନି।
ହଁ।
ତମର ବୁଝିବା ଠିକ ଠାକ ନୁହେଁ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆଚ୍ଛା, ଏମିତି କୋଉ ଜିନିଷ ଅଛି ଯାହାକୁ ଆମେ ଯେତେ ସଫା କଲେ ବି ସେ କଳା ହିଁ ରହିବ?
କଳା ଜିନିଷ, କଳା ଜିନିଷ।
Blackboard, blackboard, blackboard.
ତମ ଆନ୍ସର ସିନା ବ୍ଲାକବୋର୍ଡ, ହେଲେ ମୋ ଆନ୍ସର ହଉଛି ଚୁଟି।
ଚୁଟି। ଏ ଚୁଟି ବା ଧଳା ହୁଏ ମଝିରେ ମଝିରେ।
କାହାର?
ସିଏ ବୁଢା ଲୋକଙ୍କର।
ହଁ, ପାଚିଗଲେ ଧଳା ହେଇଯାଏନି କି?
ସେ ସଫା କଲେ ଧଳା ହେଇଯାଏ।
ସଫା କଲେ ଧଳା।
ମୁଁ ବୁଢା କଥା କହିଛି?
ହଁ।
ମୁଁ ସମସ୍ତଙ୍କ ଚୁଟି କଥା କହୁଛି।
ସେଇଟା ତ କହିଲୁ।
ହଁ, ସେ ସମସ୍ତେ ପୁଣି ବୁଢା ବୁଢୀ ହେଇଗଲା ପରେ ଚୁଟି ଧଳା ହେଇଯିବନି କି?
ହଉ।
ତମେ ତ ହିରୋ ହିରୋଇନ୍ ହବ, ତ ମୁଁ ହିରୋ ହିରୋଇନ୍ର କେତେଟା ଫଟୋ ଦେଖେଇବି, ସେଟା ଚିହ୍ନିକି ମୋତେ କହିବ ସେ କିଏ।
ଠିକ ଅଛି,
ହଁ, ହଉ, ଡନ୍।
ଆଉ ଯଦି ନ ଜିତି ପାରିଲ, ତମ ପିଠିକୁ ମୋ ବେତ।
ଦେଖିକି।
ହଉ, ଏଇଟା କିଏ କହିଲ?
ଏଇଟା ହିଣ୍ଟସ୍ ଦେଲେ।
ମାଟି, ମାଟି ତାଙ୍କର ଶଙ୍ଖ।
ମାଟି ଓ ଭୂମିକା ଦିଦି, ଭୂମିକା ଦିଦି, ଇଏ ଭୂମିକା ଦିଦି।
ଭୂମିକମ୍ପ, ଭୂମିକା ଦିଦି।
ହଁ, ଇଏ ଭୂମିକା ଦିଦି।
ହଉ, ନେକ୍ସଟଟା ମୁଁ କହିବି।
ନେକ୍ସଟ।
ହଉ,
ଇଏ କିଏ କହିଲ?
ଇଏ ମୁଁ ଜାଣିଛି,
କଣ କିଏ?
ଇଏ ଅର୍ଚିତା ଦିଦି, ଇଏ ଅର୍ଚିତା ଦିଦି।
ପଛଟା।
ୟେସ୍।
ନେକ୍ସଟଟା ମୁଁ କହିବି, ନେକ୍ସଟଟା ମୁଁ କହିବି।
ଭେରି ଗୁଡ୍, Very good. ଇଏ କିଏ କହିଲ?
ଖାଲି ଦାଢ଼ି ଦେଖିଲେ କେମିତି ଆମେ ଜାଣିବୁ?
ଇଏ ବା ଅନୁଭବ ସାର୍।
ନା ମ, ଏମିତି ଦାଢ଼ି ଦେଖିକି ତୁ କେମିତି କହିଦେବୁ?
ମୁଁ ଜାଣିଛି, ଦାଢି ଦେଖି ଜାଣିବୁ ନା କଣ ଦେଖି ଜାଣିବୁ?
ଦେଖେଇଲେ, ପୁରା ଦେଖେଇଲେ, ପୁରା ଦେଖେଇଲେ।
ଇଏ ଅନୁଭବ ସାର୍, ଅନୁଭବ ସାର୍।
ନେକ୍ସଟଟା ମୁଁ କହିବି, ମୁଁ କହିବି।
ହଁ, ତୁ ସବୁ କହିବୁ।
ଇଏ କିଏ କୁହ?
ଇଏ ଅମ୍ଳାନ ଭାଇ।
ନାଇଁ ନାଇଁ, ଏଇଟା ଚିଟିଂ। ଇଏ ସବୁ କେମିତି କହିଦେଲା?
ୟେସ୍।
ମାନେ ତମେ ଦି ଜଣ କଥାବାର୍ତ୍ତା ହେଇକି ସବୁ ଏଗୁଡ଼ା ସବୁ କରିଛ ପ୍ଲାନ୍।
ନା ନା ନା, ମୁଁ ଦେଖିକି କହିଲି।
ମୁଁ ତ ତାଙ୍କୁ କହିନି।
ତତେ ଆସେନି ବୋଲି ତୁ କହିପାରୁନୁ, ମୁଁ ଦେଖିକି ପୁରା କହିଛି।
ସେ ଦାଢ଼ି ଦେଖିକି କେମିତି କହିଦେଲା? ଏଇଟା ଚିଟିଂ, ମୁଁ ଏଇଟାକୁ ମାନିବିନି।
ତାହେଲେ ତୁ ଫିଲ୍ମ କିଛି ଦେଖୁନା, ତୁ ହିରୋ ହିରୋଇନ ନା ଚୋପା ହବୁ, ତୁ କିଛି ହେଇପାରିବୁନି, ସେ କିଛି ହବନି।
ହଉ, ଠିକ ଅଛି।
ହଉ, ଏଥିରେ ବୀର ସବୁ କହିଦେଲେ, ଭେରି ଗୁଡ୍।
ମୁଁ ବି କହିଥିଲି, କିନ୍ତୁ ଲେଟ୍ରେ କହିଥିଲି।
ତୁ ନା କିଛି ଜାଣିନି।
ତମେ ତ କିଛି କହିଲନି, ବୀର ହିଁ ସବୁ କହିଲ।
ନାଇଁ, ମୁଁ କହିଛି ନା, ମୁଁ ଲେଟ୍ରେ କହିଛି। ମାନେ ମୁଁ ହିଣ୍ଟସ୍ ଦେଇଦେଲି, ସେ ହିଣ୍ଟସ୍ ଦେଖିକି କହିଲା, ନହେଲେ ସେ କହିପାରିନଥାନ୍ତା।
ତମେ ପ୍ରଥମରୁ କହିଥିଲ ନା ଗିଫ୍ଟ କଥା, ଏବେ ତମେ କୁହ କେତେ ମାର୍କ ତମେ କ୍ଲାସରେ ରଖିଥିବ?
ମୁଁ 100ରୁ 100, ମୁଁ କିଛି ବି ଭୁଲ କହିନି, ମୁଁ ସବୁ ଠିକ କହିଛି। ସବୁ ହିରୋ ହିରୋଇନକୁ ଚିହ୍ନିଦେଲି, ତା ବିଷୟରେ ସବୁ ଠିକ କହିଲି, 100ରୁ 100 ମୋର।
ମୋର ଏପଟ ସେପଟ ଟିକେ ଟିକେ ଭୁଲ ହେଇଯାଇଥିବ। ମୋର 100ରୁ 99 ଆସିଥିବ। ଆଉ
ନା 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 ନା, ତମେ ମାର୍କ କହିବ ନା କଣ? ମାର୍କ କହିବା ପାଇଁ ମୁଁ ଅଛି। ତମେ ରଖିଛ 17 ଅଧେ, ଆଉ ତମେ ରଖିଛ 35।
100ରୁ 35। ଏ ତୁ ତ 17 ଦେ।
ତମେ ଫେଲ୍ ହେଇଛ, ତମେ ଜଷ୍ଟ ପାସ୍ କରିଛ। ଆଉ
ଛେ ଛେ, ମାଙ୍କେଙ୍କ ଚାଟଶାଳୀରେ ଫେଲ୍ ଷ୍ଟୁଡେଣ୍ଟ।
ମତେ ଟିକେ ପାସ୍ କରିଦଉନାହାନ୍ତି।
ଛେ।
ମୁଁ ସବୁ ଠିକ୍ କହିଥିଲି, ତୁ ଫାଇଦା ଉଠେଇଥିଲୁ। ମତେ କ'ଣ 17 ଅଧା ଦେଲେ ଆପଣ?
ହଉ, ତମେ ମନ ଦୁଃଖ କରନି, ତମ ପାଇଁ ଗିଫ୍ଟ ଅଛି।
ଗିଫ୍ଟ ଏଇଟା ନେଇଯିବି।
ଗିଫ୍ଟ ଅଛି
ଅଛି ଛୋଟ ପିଲା, ସବୁରି ଭିତରେ ରହିଛି ସେ ଲୁଚି ତାଲା।
ଏଇଟା ହଉଛି ତମ ପାଇଁ,
ଜିତି ଉଠିବ ଆମ
ଏଇଟା ହଉଛି ତମ ପାଇଁ।
ଖେଳିବା।
ତ କ'ଣ ଏତେ ବଡ଼ଟେ?
ଆଉ ତମେ କଣ ମାର୍କ ଫେଲ୍ ହେଇଛ ବୋଲି ତମକୁ
ଫେଲ୍ ଫେଲ୍, ବଡ଼ ଗିଫ୍ଟ।
ୟା ଭିତରେ କ'ଣ ଅଛି?
ଘରକୁ ଯାଇକି ଦେଖିବ ନା।
ଏବେ ଖୋଲିକି ଦେଖିହବନି?
ଖୋଲିଗଲା ମାଙ୍କେର ଚାଟଶାଳା।